ଜନସାଧାରଣଙ୍କର ସୁବିଧା ପାଇଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ରାସ୍ତାଗୁଡ଼ିକର ମରାମତି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଏଠି ରାସ୍ତା ମରାମତି ନାଁରେ ପୂର୍ତ୍ତ ବିଭାଗ ଅର୍ଥାତ୍ ଆର୍ଏନ୍ବି ଡିଭିଜନ 2 କଟକରେ ଚଳାଇଛି ମନମାନି, ଯେଉଁଥିପାଇଁ ଲୋକଙ୍କ ଭିତରେ ଦାନା ବାନ୍ଧୁଛି ଅସନ୍ତୋଷ। ଗୋଟିଏ ପଟେ ରାସ୍ତା କାମ ଚାଲୁଥିବା ବେଳେ ଅନ୍ୟପଟେ ନୂଆ ତିଆରି ରାସ୍ତା 2 ମାସ ବି ଯାଉନାହିଁ। ମରାମତି ହୋଇଥିବା 5 କିଲୋମିଟର ରାସ୍ତାରୁ 2 କିଲୋମିଟର ରାସ୍ତା ଦବିଗଲାଣି। ଶେଷ ହୋଇଥିବା କଲଭର୍ଟରୁ ବି ପିଚୁ ସମ୍ପୂର୍ଣ୍ଣ ଉଠି ଗୋଡ଼ି ଦେଖାଗଲାଣି। ଏହି କାରଣରୁ ଦୁର୍ଘଟଣା ଘଟି ଲୋକେ ଆହତ ହେଉଥିବା ବେଳେ ରାସ୍ତାରେ ଗାଡ଼ି ଦବି ରହୁଛି। ଆସନ୍ତୁ ବାଙ୍କିରୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ, ଏହା ବାଙ୍କି ଜାତମୁଣ୍ଡିଆରୁ ଡମପଡ଼ା ଦେଇ ଖୋର୍ଦ୍ଧା ସହରକୁ ସଂଯୋଗ ହୋଇଥିବା ରାସ୍ତାର ଅବସ୍ଥା। କେଉଁଠି ଖାଲଖମା ତ କେଉଁଠି ଦବି ଯାଇଛି ରାସ୍ତା। ତେଣୁ ଅନେକ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଡମପଡ଼ା ତାଳବସ୍ତର ପ୍ରାୟ 16 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ଓ ପୁନରୁଦ୍ଧାର ପାଇଁ 30,04,80,670 ଟଙ୍କାର ବ୍ୟୟବରାଦ କରାଯାଇଛି। କାମ ନେଇଛି ଏମ୍ଏସ୍ ଭବାନୀ କନଷ୍ଟ୍ରକ୍ସନ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରୀଯାନ ଯିବା ଆସିବା କରେ ଏହି ରାସ୍ତାରେ। ଏହି ରାସ୍ତାର ପ୍ରଶସ୍ତିକରଣ ପୁନରୁଦ୍ଧାର ପାଇଁ ଗତ 2 ଫେବୃଆରୀ 2024ରୁ କାମ ଆରମ୍ଭ ହୋଇଛି। ଏଥିପାଇଁ ଭିତ୍ତିପ୍ରସ୍ତର ଉତ୍ସବ ମହା ଆଡ଼ମ୍ବରରେ ହୋଇଥିଲା। ବର୍ଷେ ଭିତରେ କାମ ସାରିବାକୁ ହୋଇଥିଲା ଚୁକ୍ତି, କିନ୍ତୁ ଠିକାଦାରଙ୍କ ମନମାନି ଯୋଗୁଁ ସମୟ ବିତିଯାଇଛି, କାମ ସମ୍ପୂର୍ଣ୍ଣ ହେବାର ନାଁ ଧରୁନି।
ଆମର ଜାତମୁଣ୍ଡିଆରୁ ସାମନ୍ତରାପୁର 13-14 କିଲୋମିଟର ରାସ୍ତା, ସେଥିପାଇଁ 35 କୋଟି ଟଙ୍କା ସରକାରୀ ଅନୁଦାନ ହୋଇଛି। ବର୍ତ୍ତମାନ ଯେଉଁ ସେ ରାସ୍ତା କାମ କରୁଛି, ଭାରି ମନ୍ଥର ଗତିରେ କରୁଛି। ଲୋକମାନେ ଭାରି ଅସନ୍ତୁଷ୍ଟ। ସେ ଯେଉଁ ଯାହା କାମ ହେଉଛି ବି ସେ ଠିକ୍ କାମ ହେଉନାହିଁ।
ରାସ୍ତା ଏମିତି ତିଆରି ହେଉଛି ଯେ ଆପଣ ଆଗରେ ରାସ୍ତା କରି ଚାଲିଛନ୍ତି, ପଛରେ ଉଠି ଉଠି ଚାଲିଛି, ଦବି ଦବି ଚାଲିଛି। ରାସ୍ତାକୁ ଆପଣ ଦେଖିବେ ଯେ ପୁରୁଣା ରାସ୍ତା ଯାହା ଥିଲା ସେଇ ଅବସ୍ଥାରେ ଅଛି। ୟାର ନବୀକରଣର ମାନେ କ'ଣ କିଛି ବୁଝି ହେଉନି।
ରାସ୍ତା ମରାମତି କାମର ଅବଧି ସରିଗଲାଣି, ହେଲେ ଶେଷ ହେବାର ନାଁ ଧରୁନି। ତେବେ ପୂର୍ତ୍ତ ବିଭାଗ ଏହା ଉପରେ ନଜର ଦେଉନି କି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛନ୍ତି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
କାମ ଡିଲେ ହେଉଛି କ'ଣ ପାଇଁ? ଏଜେନ୍ସି ଯେ ଏକ୍ଜିକ୍ୟୁଟାଣ୍ଟ କରୁଛି, ସେ ଏବେ ସଫିସିଏଣ୍ଟ ମ୍ୟାନ୍ ପାୱାର ତାର ମିଳୁନାହିଁ କି ଲଗଉନି, ମାନେ ସଫିସିଏଣ୍ଟ ମ୍ୟାନ୍ ପାୱାର ସେ ଏନଗେଜ୍ କରୁନି। ସେଥିପାଇଁ ଯାହା ଫଳରେ ଟିକେ ଡିଲେ ଚାଲିଛି, ଯୋଉଟାକି ଏଇ ଅଫିସରୁ ବି ଲେଟର ହେଇଛି, ହାୟର ଅଥରିଟିକୁ ଆଣ୍ଡ ଏଜେନ୍ସିକୁ ବି ଲେଟର ହେଇଛି। ତାକୁ ଟାଇମ୍ ଟୁ ଟାଇମ୍ ତାକୁ ରିମାଇଣ୍ଡର୍ସ ଦିଆହଉଛି ତାକି ସେ ୱାର୍କକୁ ଏକ୍ସପେଡାଇଟ୍ କରୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏବେ ଦେଖିବାକୁ ରହିଲା ବାଙ୍କି ପୂର୍ତ୍ତ ବିଭାଗ ସମ୍ପୃକ୍ତ ଠିକାଦାରଙ୍କ ଉପରେ କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଟକ ଜିଲ୍ଲା ବାଙ୍କିରୁ ସୌମ୍ୟରଞ୍ଜନ ବେହେରା, ନ୍ୟୁଜ୍ 7।